ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ତ ଏବେ ସମସ୍ତେ ପଳେଇଲେ, ଯେଉଁ ନଣନ୍ଦମାନେ ମୋ ପାଖରେ ଥିଲେ ସବୁ ପଳେଇଲେ ଘରକୁ। ତ ବହୁତ ଟାଇମ୍ ହେଲାଣି, ଖିଆପିଆ ହେଇନଥିଲା। ତ ଯେମିତିକି ଆପଣମାନେ ଦେଖିଲେ କି ଆମେମାନେ ଖାଇଲୁ, ଆଉ ଖାଇସାରିକି ମୁଁ ଏଇଠି ଟିକେ ବସିଛି ଏସିରେ। ମାନେ ବିଶ୍ୱାସ କରିବେନି, ଚୁଟି ଭିତରେ ପୁରା ଏତେ ଓଦା ଝାଳ, ମାନେ ଗରମ କେଉଁ ରେଟ୍ରେ ହେଉଛି। ତାପରେ ମୋତେ ତ ମାନେ ଏଇ ନେକଲେସଟା ମାନେ ଖାଲି ଏଇଟା ସବୁ କୁଣ୍ଡେଇ କାଣ୍ଡେଇ ହେଉଛି। ଫିର୍ ବି ତାକୁ ଲଗେଇକି ରଖିଛି, କାହିଁକିନା ଭାଇନା ଆସିନାହାନ୍ତି, ସେ ଦେଖିନାହାନ୍ତି। ତ ମୁଁ କହିଲି ନା, ଏମିତି ଲଗେଇକି ଟିକେ ବସିଥିବି, ସେ ଆସନ୍ତୁ, ତାଙ୍କୁ ପ୍ରଣାମ କରିଦେବି। ମା ହେରିକା ମୁଁ ସମସ୍ତଙ୍କୁ ପ୍ରଣାମ କରିନେଇଛି। ବାକି ରଶ୍ମିତା ବି ସାହୁନକୁ କ'ଣ ତା ମାମୁଁ ଘରଟାକୁ ଛାଡ଼ି ଦେଇଛି, ପାଖକୁ ଗଲା ନା ତାକୁ ନାନୀ ଘଣ୍ଟା 2 ଘଣ୍ଟା ପାଇଁ ଛାଡ଼ି ଦେଇଛି। ଆଜି ସକାଳୁ ମନଟା ଜମା ବି ଭଲ ଲାଗିଲାନି, ସେ ଭାଙ୍ଗିଦେଲା। ଆପଣମାନେ କେମିତି ରଜକୁ ସେଲିବ୍ରେସନ୍ କରୁଛନ୍ତି, ନିହାତି କମେଣ୍ଟ କରିବେ। ମୋର ଆକ୍ଚୁଆଲି ଏଇ ବର୍ଷ ରଜଟି ବହୁତ ଭଲରେ କଟିଲା। ତ ମୁଁ ଭାବିଥିଲି କି ହଁ, ମୋର ତ ଗ୍ରହ ଫ୍ରହ ଠିକ୍ ଠାକ୍ ନାହିଁ, କ'ଣ କେମିତି କଟିବ? ହେଲେ ବି ଯାହା ବି ହଉ, ପ୍ରତ୍ୟେକ ଦିନ କିଛି ନା କିଛି ମୋର ଲସ୍ ହେବାର ହିଁ ହେଉଛି। ଫିର୍ ବି ସେଥିରେ ଖୁସି ମିଳୁଛି, ସମସ୍ତଙ୍କ ସହିତ ମିଳିମିଶିକି ଚଳିବା, ସମସ୍ତଙ୍କ ନଣନ୍ଦମାନଙ୍କ ସହିତ ଯେଉଁ ମଜାମସ୍ତି ହେବା ଦରକାର, ତ ସେଇଟା ହେଉଛି। ଆଉ ରଜ ତ ଏମିତି ଏମିତି, ଆଉ କ'ଣ ଆଉ ରଜ? ପିଠା ତ ଖାଇସାରିଛୁ, ଲଗା ପିନ୍ଧା, ଆଉ ବାସ୍, ବେଶୀ କିଛି କାମ ନାହିଁ। ବାସ୍ କାଲି ଭଜା ଭଜା ହେଇକି ପଖାଳ ଖିଆ ହେବ। ଆଉ 4ଟା ବେଳକୁ ଚିକେନ୍ ଫିକେନ୍ ଆସିକି ସମସ୍ତେ କେଉଁ ଡକାଡକି ହେଇକି ଖିଆ ପିଆ। ଆମ ପଟେ ରଜ ଏମିତି। ଆଉ କିନ୍ତୁ ରଜର ଯେଉଁଟା ସ୍ପେଶାଲିଟି ଦୋଳି ଖେଳ, ସେଇଟା ନାହିଁ। ଦୋଳି ତ ଏଠି କେଉଁଠି ବନ୍ଧାବନ୍ଧି ହେଉନି। ବାକି ବହୁତ ଜଣ ମୋତେ କମେଣ୍ଟ କରିବେ, ପଚାରିବେ ବି କି ଦିଦି, ଏ ଶାଢ଼ୀଟା ଆପଣ କେଉଁଠୁ ଆଣିଥିଲେ? ଆକ୍ଚୁଆଲି ଆପଣମାନେ ଯେମିତି ଦେଖିଥିବେ କି ଶାଢ଼ୀଟା ମୋତେ ଆକ୍ଚୁଆଲି ପୁପୁନ ସାବିତ୍ରୀକି ଦେଇଥିଲା। ତ ସେଇଟା ତ ଏଇଟା ମୁଁ ପିନ୍ଧି ପାରିନଥିଲି, ଯେହେତୁ ଏଇଟା ଟିକେ ହେଭି ଶାଢ଼ୀ ଅଛି ଆଉ ଟିକେ ମାନେ ଟିକେ ଟିକେ ଟାଣ ଟାଣ ଶାଢ଼ୀଟା। ତ ଯେଉଁ ଠାକୁର ଆସିଥିଲେ ବୋଲି ମୁଁ ତାକୁ ପିନ୍ଧି ପାରିନଥିଲି। ତ ସେଥିପାଇଁକା ମୁଁ କହିଲି ତାକୁ ସାବିତ୍ରୀକି ପିନ୍ଧିଦେବି, ତ ସେ ସରି, ରଜକୁ ପିନ୍ଧିଦେବି। ତ ଫାଇନାଲି ରଜକୁ ପିନ୍ଧିଦେଲି। ଆଉ ଭାବିଲି କି ଏଇ ଶାଢ଼ୀ ପାଇଁ ମୋତେ ଏଇ ନେକଲେସଟା ସୁଟ୍ କରିବ ବୋଲି। ତ ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ଯେଉଁଟାକି ଆପଣମାନେ ଭଲସେ ଦେଖିପାରୁଥିବେ। ବହୁତ ହି ସୁନ୍ଦର ଦେଖାଯାଉଛି, ଆକ୍ଚୁଆଲି ବହୁତ ହି ବଢ଼ିଆ ଦେଖାଯାଉଛି। ଯଦି ଚୁଟିଟା ଟିକେ ଖୋଲିବି, ଆହୁରି ଭଲ ଲାଗିବ। ଯେହେତୁ ଗରମ ହେଉଛି, ମୁଁ ସେଥିପାଇଁ ଚୁଟି ଖୋଲି ପାରୁନି। ଆଉ ବାକି ଯାହା କ୍ରିମ୍ ପାଉଡ଼ର ଲଗେଇଥିଲି ସବୁ ବୋହି ଗଲାଣି କୁଆଡ଼େ କୁଆଡ଼େ ହେଇକା। ରଜଟି ଭଲରେ କଟିଲା। କାଲିକି ସେକେଣ୍ଡ ରଜ ପାଇଁ ବି କଟନ୍ ଲୁଗା ରଖିଛି, ଥାର୍ଡ଼ ରଜ ପାଇଁ ବି କଟନ୍ ଲୁଗା ଅଛି, ବାକି ଶାଢ଼ୀ ଆଉ କିଛି ନାହିଁ। ବାକି ଦେଖାଯାଉ କ'ଣ ହେଉଛି, କାଲି ରଜ ପୁଣି କେମିତି କଟିବ। ଆଜି ତ ଆମେମାନେ ବହୁତ ମସ୍ତି କରୁଛୁ, ମଜା କରୁଛୁ। ବାବୁ ଆଜି ମୋତେ ଜମା ବି କାମ ହରକତ କିଛି ଲଗେଇନି। ସେ ତାର ବଡ଼ ଭାଇନାଙ୍କ ପୁଅ ଆସିଛନ୍ତି, ସେ ତାର ମୋବାଇଲ ଦେଖା ଦେଖି ସେମାନେ ଚଲେଇଛନ୍ତି। ତ ଯାଏ ରଶ୍ମିତାର ଟିକେ ଇନଷ୍ଟାଗ୍ରାମ ବନେଇଦେବି। ମୋରି ଉପରେ ତ ସବୁ ଡିପେଣ୍ଡ କରୁଛି, ଆଉ କ'ଣ କରିବା? ତା ଇନଷ୍ଟାଗ୍ରାମଟା ଯାଉଛି ଟିକେ ବନେଇବି। ଆଉ ଘର ଗୁଡ଼ାକ ଲୁଗା ଅଣ୍ଟାରେ ଖୋସି ଦେଇକି ଘର ଗୁଡ଼ା ପରିଷ୍କାର କରି ଓଳେଇ ଦେବି, ତାପରେ ଯାଇ ଯା। ହଁ, ଦିଦିର ଗଭାରେ ଗଜରା ତୋର କାଉ ଖାଇଗଲେ। ତ ସେ ତାର କ'ଣ ବନଉଛି। ରୋଷେଇ ଆମର ଆଜି କିଛି ହବାର ନାହିଁ, ବାସ୍ ରୋଷେଇ ଆଜି ଖାଲି ଭଜା ହିଁ ହବ। ୟାକୁ ତ ପିନ୍ଧିକି ରୋଷେଇ ଘରେ ଯୋଉ ଗରମ।
ଯାହା ହେଲେ ବି ରୋଷେଇ ଘର।
ତ ନାଚିବା ହାରି ଆମର ନା କାମର ନା କଣ ସେ ଗୀତ ନା? ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ଶାଢ଼ୀ କାନ୍ଧରେ ରହିଲେ କାନି। ସେମିତି ଦି ଜଣ ଯାକ ମସ୍ତି କରୁଛୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି? ହାରଟା ଇଏ ହେଇଯାଇଛି ନା, ସେଟା ଟିକେ ଢିଲା ରହୁଛି। ଆର ଏଇଟା ତ ରଶ୍ମିତାକୁ ଏଇ ହାରଟା ସବୁବେଳେ ଭଲ ଲାଗେ, ତାକୁ ଏଇଟା ଭଲ ଲାଗେ ସବୁବେଳେ।
ମୁଁ ଆଉ ଏଡେ ଏଡେ ବୋଉ ଟେକି ପାରିବିନି।
ମୋର ଝିଅ ଏଇଠି ପୁରା ଘିମିରି ବାହାରି ପଡିଲେଣି। ଘିମିରି ଗୋଟେ ନଥିଲେ, ଇଏ ଯୋଉ କୁମ୍ଭୀର ବେକରେ ପକେଇଛୁ।
ତ ମୁଁ ଆକୁ 2 ସେକେଣ୍ଡ ବି ଲଗେଇ ପାରିବିନି।
ମୋର ଏମିତି ଭାଗ୍ୟ ଥାନ୍ତା, ଗୋଟେ ଗୋଲ୍ଡ ର କରିପାରନ୍ତି। ଆପଣମାନେ କମେଣ୍ଟ କରିବେ।
କରିପାରିବେ, କରିପାରିବେ, ବ୍ୟସ୍ତ ନାହିଁ। ସମୟ ଆସିଲେ ସବୁ କିଛି ହେଇପାରିବ।
ନାଇଁ, ପିଲା ବଡ ହେଲାଣି, ପାଠ
ଏମିତି କିଛି ଜିନିଷ ନାହିଁ ଯେ ହେଇପାରିବନି ବୋଲିକା।
ନାଇଁ, ଜମା ନାଇଁ। ପିଲା ବଡ ହେଲାଣି, ପାଠ
ପିଲା ବଡ ହେଲେ ମାନେ ଅଟୋମେଟିକ ଲଗେଇ ପାରିବ।
ପିଲା ଏଣିକି ବଡ ହେଲେଣି, ଏଣିକି ଭାବିବି ଜିନିଷଟା କିନ୍ତୁ ବ୍ୟାଙ୍କରେ ଥୋଇବି, ଲୋନ ଆଣିବି, ମୋ ଛୁଆମାନଙ୍କୁ ପାଠ ପଢିବି, ଆଉ ଜିନିଷ ଲଗେଇବି। ମୋର ଆଉ ସେ ବଳ ଅଛି ନା ଆଉ ସେ ବୟସ ଅଛି? ତ ବହୁତ ମଜା ଲାଗୁଛି ଆଜି, ବହୁତ ଖୁସି ଲାଗୁଛି। ଆଜି ଦିନଟି ଯାହା ଭାବିଥିଲି ସକାଳୁ ତ ଯାହା ମୋର ଲସ୍ ହବା କଥା ହେଇଗଲା ମତେ।
ଲସ୍ କରି ସେ ନାହିଁ।
ସେଟା ଚିପିଲେ ତା ଭିତର ପଟୁ, ମାନେ ଉପର ଖୋଳାଟା, ସେ ଉପରଟା ଇଏଟା କଭରଟା।
ସେ କୋଉ ଖଟ ତଳକୁ ହଉ ନହେଲେ ଗଡରେଜ ତଳକୁ।
ସେଇଟା ଯଦି ଦେଇଦେବା, ତାହେଲେ ଏଇ ସୁଇଜର ତା ଦେହରେ କେଞ୍ଚି ଦେଲେ ନ ସେ ହବ।
ମୁଁ
ମୁଁ ସେଇଟାକୁ ନଖରେ ଚାପିଲି, ବାଜୁଛି ତ ବାଜିଲା ବୋଲିକା ଟିକେ ମନଟା ଟିକେ ଥୟ ଧରିଛି, ନହେଲେ ମନଟା ଏତେ
ମୁଁ ଜମା ପିନ୍ଧିବାକୁ ରାଜି ନଥିଲି।
ମୁଁ ଜମା ପିନ୍ଧୁ ନଥିଲା। କହିଲା କି ନା ମାନେ ମୁଁ ପିନ୍ଧିବିନି, ମନଟା ଭଲ ଲାଗୁନି, ଭାଙ୍ଗି ଦଉଛି ସବୁ ଜିନିଷ। ମୁଁ କହିଲି ଆରେ, ମୋର ତ ଭାଙ୍ଗିଲେ ମୋ ମନ ଦୁଃଖ ନାହିଁ, ଛୁଆ ତ ଭାଙ୍ଗିଲା, ଆଉ କିଏ ଭାଙ୍ଗିଲା କୁହନ୍ତୁ। ଆଜି ଏଇ କଥା ବୋଲି ନାଇଁ, କାଲି ଯେତେବେଳେ ବି ସ୍ତ୍ରୀ ଆସିଲା ପରେ ସେ ଗଳା ଧକ୍କା ଦେଇକି ବାହାରିବ, ତଥାପି ଫିର୍ ବି ମୁଁ ତା ପାଦ ତଳକୁ ଯିବି, କହିବି ଧନ ସାହୁନ, ମତେ ଯୋଉଟା ଖାଇବାକୁ ଦେ, ମତେ ତୋ ପାଖରେ ଟିକେ ରହିବାକୁ ଦେ, ମତେ ତୋ ଚାକରାଣୀ କରିକି ରଖ ପଛେ, ମୁଁ ତୋ ପାଖରେ ସବୁବେଳେ ରହିବା ପାଇଁ ଚାହେଁ।
ସେତେବେଳେ ଯଦି ଏକଥା କହିବା ପାଇଁ ପଡିବ, ତ ଏବେ ଛାର ଜିନିଷ ଭାଙ୍ଗିଦେଲା ଯଦି ଭାଙ୍ଗିଦେଲା, ଆଉ ତା
କଲା ବେଳକୁ କେତେ ପରିଶ୍ରମ ଲାଗୁଛି। ଗୋଟେ ସବୁ ଜିନିଷ, ଗୋଟେ ମୋବାଇଲ ଟା ଭାଙ୍ଗିଦେଲା 20,000 ଟଙ୍କାର।
ଏବେ ଏଇ ଜିନିଷ ଭାଙ୍ଗିଦେଲା, ବୁଢୀ ହେଲା ବେଳକୁ ସାଇଜ ହେଇକି ଅଣ୍ଟା ପିଠି ରଖିତା ବାଟେଇକି ତାକୁ ସବୁ ଭାଙ୍ଗିବ। କାହିଁକି ନା ଆଜିକାଲିକା ପୁଅମାନଙ୍କ କଥା ଜାଣିଥିବେ, ଯେମିତି ମାକ୍ସିମମ୍ ପୁଅମାନେ ବହୁତ ସାରା ପରିଶ୍ରମ କରୁଛନ୍ତି ବାପା ମା।
ସାବୁନ ଯଦି ନାନୀ କଣ କହିବେ ନା, ସାବୁନ ଯୋଉ ନାନୀ ଏକାଥରେ ଢକ ମାରି।
ମୁଁ ଆର ପାରିକି ପିଲାମାନଙ୍କ ଭିତରୁ ଯଦି ମତେ ତିନିଟା ଛୁଆମାନଙ୍କ ଭିତରୁ କେହି କେବେ ଅବହେଳା କଲେ, ମୁଁ ସେ ଅବହେଳା ସହିପାରିବି ନାହିଁ।
ଅବହେଳା ଯେ ସହିବ ସିଏ, କିନ୍ତୁ ସାବୁନ ଯଦି କଣ କହିବ, ଖାସ କରି ସାବୁନ ପାଇଁ
ମୁଁ ରହିପାରିବିନି। ମୁଁ ସାଙ୍ଗେ ସାଙ୍ଗେ ଆମେ କେତେ ଖୁସି ଖୁସି ଖୁସି। ତ ବାସ୍, ଆପଣମାନଙ୍କ ଭଲ ପାଇବା ଏମିତି ଦଉଥାନ୍ତୁ। ଆମ ଦୁଇ ଜଣ ସବୁବେଳେ ଏମିତି ଏକାଠି ହେଇକି ଥାଉ। ଆମମାନଙ୍କର ଭଲ ପାଇବା, ଆମମାନଙ୍କର ଉଭୟ ଉଭୟଙ୍କ ପ୍ରତି ଯୋଉ କେୟାରିଂ ଅଛି, ସେଇଟା ସବୁବେଳେ ଥାଉ। ସମସ୍ତେ ସବୁବେଳେ ସୁସ୍ଥ ରୁହ, ଭଲ ରୁହ। ଆଉ ରଜରେ ଆଉ କ'ଣ କରିବୁ ଯେ ଏଇ ରୋଷେଇ ଘର ଏଇ ଏତିକି। କିନ୍ତୁ ବଡ଼ କଥା କି ଆମେ ନିଜକୁ ଟିକେ ସଜେଇ ହେଇକି ଆପଣମାନଙ୍କ ଆଗରେ ଦେଖେଇ ପାରୁଛୁ, ନହେଲେ ସେତେବେଳେ ତ କିଛି ଏସବୁ ନଥିଲା। ବାକି ଏବେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ନା ରଶ୍ମିତା?
ବହୁତ
ଖୁସି। ତ ଚାଲନ୍ତୁ, ଘର ଦ୍ୱାର ଭଲସେ ଅଣ୍ଟାରେ ଲୁଗା ଟେକିକି ଭଲକି ଓଳେଇ ଦେବି, ତାପରେ ଆମେ ଦେଖା। ଝିଅ, ରୁମକୁ ଆଇ, ଗରମ। ମୁଁ କେତେବେଳୁ ଲଗେଇକି ବସିଲିନି। କଣ ଯେତେବେଳେ ପ୍ୟାଣ୍ଟ ସାର୍ଟ ଖୋଲୁଛ ମା?
ପ୍ୟାଣ୍ଟ ସାର୍ଟ ଖୋଲିନି, ଗରମ।
ମୁଣ୍ଡିଆ ମାରିକି ଦେଖଉନ ପାଦ।
ଦିହ ମୁଣ୍ଡ ଜଳି ଯାଉଛି।
ମୁଣ୍ଡିଆ ମାରିକି ସାଇଜ କରିକି ଦେଖ।
ହଁ, ମୁଣ୍ଡିଆ ମାରିବା ଗୋଟେ ସାଇଜ ଦରକାର।
ଚୁଟି ଗୁରା ସବୁ କେମିତି ଉଡେଇ ଚୁଡେଇକି ଆଇଛ କୁଆଡୁ?
ରହୁନୁ।
ଏଇଠି ମୁଣ୍ଡିଆ ମାରୁଛି।
ବିକଳ ହେଇକି ପଳେଇ
ଇଆଡ଼ିକି ଆସ।
ମୁଣ୍ଡିଆ ମାରିକି ଦେଖିବା।
ହୁଁ ହୁଁ
ତ ମୁଁ ଖାଲି ମୁଣ୍ଡିଆ ମାରିବି ବୋଲିକା ଏପର୍ଯ୍ୟନ୍ତ ଲଗେଇକି ପିନ୍ଧିକି ବସିଥିଲି ରଜରେ। ଆଚ୍ଛା, ରଜ କେମିତି ଦେଖାଯାଉଛି? ଖାଲି ଜୁତ ପ୍ୟାଣ୍ଟ ଖୋଲିଲା।
ରହୁନୁ, ମୋ ଦେହ ମୁଣ୍ଡ ଜଳି ଯାଉଛି।
ସେ କୁଆଡେ ଗୋଟେ ଫାଜିଲାମି କରିବାକୁ ଯାଇଥିଲେ। 100 100 ନା 200 200ରେ?
ସେଇଟା ମୋ ପାନ ରଖିଥା, ସେଇଟା ମୁଁ ବାଛିଛି।
ଆଚ୍ଛା, ଦେଖନ୍ତୁ, ଆମ ରଜ ପାନ ବି ଆସିଯାଇଛି। ତମେ ଚେରି ମାରିକି କାହିଁ ଦଉଛନ୍ତି ନା?
ନା ନା, ଏମିତି ଖାଆନ୍ତିନି। ନାଇଁ, ମତେ ସେଇଟା ତ ମୋଟା ମୁଁ ଯୋଉଟା ବାଛିଥିଲି।
ହେଲା ଏବେ।
ସଙ୍ଗାତଙ୍କଠୁ ପାନ ଆଣିଲା। ଇଏ ଏମିତି ରଜ ପାନ?
ମୁଁ କହିଲି ତାକୁ ମଟର ଭାଙ୍ଗିଛି।
ଆରାମ ଭାଙ୍ଗିଲଣି 4 ଟଙ୍କିଆ।
ଚେରି ଦିଆହେଇକି ଭଙ୍ଗା।
ମୁଁ ଭଲ ଦେଖାଯାଉଛି?
ନା।
ଆଁ?
ଗନ୍ଧିଆ।
ହାରଟା କେମିତି ଦେଖାଯାଉଛି? ପିଠା କାହିଁ ଖାଇଲନି?
ଖାଇଲେ।
ହଁ, ଚାଲ, ପଖାଳ ଭାତ ଏଇନା ଖାଇଦେବ। ଆଉ 4ଟା ବେଳକୁ ଚିକେନ ଆଣିଲେ ସେମାନେ ରୋଷେଇ ହେଲେ ସେ ସମସ୍ତେ ଖାଇବେ, ସେ ବିକ୍ରି ସମସ୍ତେ। ହଁ, ମାଛ ପରା ସେଥିପାଇଁ ସକାଳୁ କିଣା ହେଲାନି। ମୋ ପାଇଁ, ମୁଁ ତ ଖାଲି ସାଧା ଖାଉଛି, ମୋ ପାଇଁ କିଛି ଗୋଟେ ଆଣୁନ। ଯାଇଥିଲ ପନିର ହେଲେ ଟିକେ ଆଣିଥାନ୍ତ ସେପଟୁ।
ମୁଁ ତ ଫୋନ କରୁଛି ଆଉ ଫୋନଟା କାଟୁଛି ଆଉ।
କାଟୁଛି କଣ ତମେ ସେଇଠି? ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏଇଟା ପହିଲି ରଜ, ଯେହେତୁ ଆମେ ରଜ ପାରିବୁ, ତ ଏଇ ସମସ୍ତଙ୍କ ପାଇଁ ଭାତ ବାଢ଼ିଛି, କିନ୍ତୁ ତରକାରୀ ପତ୍ର ଆଣିନି, ଆଣିବି। ଦେଖନ୍ତୁ କେତେ ଝାଳରେ ପୁରା ଚୁଲିରେ ହାଲିଆ ହେଇକି ରୋଷେଇ କରିଥିଲେ ତମମାନଙ୍କ ପାଇଁ। କ'ଣ ଲାଗୁଛି କହିବ?
ମାନେ ଝାଳ ବୁହା।
ଝାଳ ବୁହା ପରିଶ୍ରମ।
ପରିଶ୍ରମ।
ଚିକେନ, ଡାଲି, ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ଆଉ ବାସ୍ ସେତିକି ହିଁ ହେଇଛି।
ଆଉ ଭାତ, ଭାତ ଗୋଟେ ସାରିଲ।
ଆଉ ଭାତ।
ପାଣି।
ଷ୍ଟେ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ ଆପଣ ସମସ୍ତେ। Leg piece, wow, tasty.
ଏଇଠି ପାଖକୁ ବସୁନ, ସବୁ ଲଗା। ଏଇଠି ସମସ୍ତେ ଆମେ ଆଉ ଜଣଙ୍କୁ ଗୋଟେ ଟୋକିକି ୱେଟ୍ କରିଛୁ, ଆସିନି। ଦେଖନ୍ତୁ, ମୁଁ ପୁରା ଭେଜିଟେରିଆନ, ଡାଲି, ଭଜା, ଆଳୁ ଭର୍ତ୍ତା, ଭାତ। ଏମାନେ ସବୁ ନନ୍। ମୁଁ ସେ ଆଇଁଷ ଖାଉନି।
ଆଉ ଖାଉନ?
ନା।
ମାନେ ମାଛ?
ତ ଇଏ ହେଲା ବାବୁର ଲେଗ୍ ପିସ୍। ହଁ, ତ ଏବେ ଆମର ଖାଇବା ଚାଲିଛି। ଖାଇଦେ, ଖାଇଦେ। ମତେ କେତେ ଭାତ ଝିଅ, ମୁଁ ଖାଇପାରିବିନି ଏତେ ଭାତ।
ଆଉ ଖାଇବେନି ରାତିରେ।
ହଁ।
ମତେ କଣ ପାଇଁ ଗଲନି କଣ ପାଇଁ?
କୋଉଠି କହିଲୁ?
ଯଦି କାରରେ ଯିବା, ମୁଁ କାଲି ଡାକିବ ଆମେ।
କାଲି ଯିବ, ଯିବା ହୁଅନ୍ତା।
ହଁ, ଚାଲୁନ, କାଲି ଯିବା, ସେ ସନ୍ଧ୍ୟାବେଳେ ଯିବା।
ମୁଁ ରିକିନାନୀ, ମୁଁ ତିନିଟା ଟପ୍ସ ଆଣିଛି।
କାଲି ସଂକ୍ରାନ୍ତି, ମୁଁ ସନ୍ଧ୍ୟାବେଳେ ବିଲକୁଲ ବାହାରିବିନି, ମୋ ଦେହ ପୁରା ଖରାପ ହେଇଯିବ। ତ ଏବେ ଆମର ଖାଇବା ସରିଲାଣି ଆଉ ସେମାନେ ବି ଖାଉଛନ୍ତି, ତାଙ୍କର ବି ସରିବା ସରିବା ହେଇଗଲାଣି। ବାକି ଆଉ ରିଚା, ଚୋଇଲା ସମସ୍ତେ ଅଲରେଡ଼ି ଖାଇକି ପଳେଇଲେଣି। ଆମେମାନେ ତ ଏମିତି ରଜ ପାରିଲୁ, ଆପଣମାନେ କେମିତି ପାରିଛନ୍ତି ନିହାତି କମେଣ୍ଟ ବକ୍ସରେ ଜଣେଇବେ।
ଆଜି ଦିନଟି ବହୁତ ଖୁସିରେ କଟିଲା, ବହୁତ ଖୁସିରେ କଟିଲା। ସମସ୍ତେ ସାଇ ସେଠି ହାପି ରଜ ଆଉଥରେ କରିଦିଅ।
ହାପି ରଜ।
ଝାଳରେ ପୋତି ହେଇଗଲି, ପୁଣି ଯାଇକି ଆଉଥରେ ଚେଞ୍ଜ କରିକି ନାଇଟ୍ଟା ପିନ୍ଧିକି ଆସିକି ଖାଇଲି। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଉ ଆଜି ତ ଯେମିତି ଆପଣମାନେ ଜାଣିଛନ୍ତି, ଆଜି ପହିଲି ରଜ ଥିଲା। ଆଉ ରଜରେ ଆପଣମାନେ ସେଇ ପାର୍ଟ 1 ବ୍ଲଗ୍ଟା ବି ଦେଖିଥିବେ କି ଆମମାନେ କେମିତି ମଜାମସ୍ତି କରିଥିଲୁ। ମୋ ମନ ଭିତରେ ଶହେ ଦୁଃଖ ଅଛି, କାହିଁକିନା ଆପଣମାନେ ଯେମିତି ବାରମ୍ବାର କହିଛି କି ମୋର ଏବେ ମୋ ଗ୍ରହ ଏତେ ଖରାପ ପଡ଼ିଛି କି ଯେଉଁଟାକି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଆଉ ସତରେ ଗ୍ରହ ଖରାପ ପଡ଼ିଲେ ମଣିଷର ଯେଉଁ ମାନସିକତା, ମଣିଷର ଧୈର୍ଯ୍ୟ ଶକ୍ତି ସେଇ ସମୟରେ କେତେ ସ୍ଥିର ହେବା ଦରକାର ଆଉ କେତେ। ଗୋଟେ ମିନିଟ୍, ମୋ ମମି ଫୋନ୍ କରୁଛି, କଲ୍ କରିକି ଆପଣଙ୍କ ସହିତ କଥା ହେଉଛି। ମମି ସହିତ କଥା ହେଲି। କଥା ହେଇସାରିକିନା ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ଭିଡ଼ିଓରେ କଥା ହେବି। ବାକି ଭାଇନା ଆସିଲେ, ତାଙ୍କୁ ଖାଇବାକୁ ଦେଲି, ବାବୁକୁ ଖାଇବାକୁ ଦେଲି। ତ ଦେଇସାରିକି ମୁଁ କହିଲି ନାହିଁ, ଟିକେ ଆଜିର ବ୍ଲଗ୍ଟା ଏଣ୍ଡ କରିଦେବି, ଆଉ ବାକି କିଛି ମୁହୂର୍ତ୍ତର ଭିଡ଼ିଓ ବନେଇଲେ ଭିଡ଼ିଓଟା କମ୍ପ୍ଲିଟ୍ ହେଇଯିବ। ତ ରଶ୍ମିତା ତା ରୁମ୍ରେ ସେ ଶୋଇପଡ଼ିଛି ଟିକେ ପୁଅକୁ ଧରିକି। ଆଉ ଏବେ ଆଉ କିଛି ତ କାମ ନାହିଁ, ରୋଷେଇବାସ ତ କିଛି ନାହିଁ। 4ଟା ବେଳକୁ ସବୁ ରୋଷେଇବାସ ସରିଯାଇଛି। ଆଜି ଆକ୍ଚୁଆଲି କ'ଣ ହେଲା ନା, ଆମେ ଯେଉଁ ଭିଡ଼ିଓ ବନେଇବାରେ ଏତେ ବ୍ୟସ୍ତ ରହିଲୁ, ତ ଦ୍ୱିପହରେ ଶୋଇଲା ବେଳକୁ ଆଖି ଟିକେ ଲାଖି ଯାଇଛି ଜୋରେ, ଆଉ ଉଠିଲା ବେଳକୁ ଲେଟ୍ ହେଇଗଲାଣି। ତ ଚିକେନ୍ ଫିକେନ୍ ବନେଇବାକୁ କିଛି ବି ଆଣା ହେଇନି, କିଛି ହେଇନି। ଦାଣ୍ଡ ପଟ ମୁଁ ଯାଇନି ଦାଣ୍ଡବାଡ଼ି, ଦାଦୁ ପୁରା ଅଛି ସେଠି ଶୋଇଛି ବା, ମା ଆସିନାହାନ୍ତି। ତ ଏମିତି ହେଇକି ବାବୁ ସାଉଣ୍ଡ କମା। ଏମିତି ହେଇକି ତାପରେ ଉଠିକି ଧଡ଼ା ଧଡ଼ ଧଡ଼ା ଧଡ଼ ଚୁଲିରେ ଯାହା ଯେମିତି କରି ଦୁଇ ଯା ଯାକ ମିଶିକି ରୋଷେଇ କରିଦେଲୁ, ଝିଅମାନଙ୍କୁ ଡାକିଦେଲୁ ଖାଇବା ପାଇଁ, ସରିଲା। ବାକି କ'ଣ କହିବି ଆପଣଙ୍କୁ, ଆଜିର ଦିନଟି ରଜରେ ବହୁତ ସୁନ୍ଦର ଭାବେ କଟିଲା। ଆପଣମାନଙ୍କୁ ଆଡ଼ଭାନ୍ସ ପୁଣି ରଜ ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ଆପଣମାନେ ଜାଣିଛନ୍ତି, ସଂକ୍ରାନ୍ତିରେ ମୁଁ ମୋ ମା ପାଖକୁ ଯାଏ, ରାମଚଣ୍ଡୀ ପାଖକୁ ଯାଏ, ତାକୁ ଦର୍ଶନ କରେ। ତ ନିହାତି କାଲି ବି ଯିବି, ଦେଖିବି ମୋ ମା କେତେ ଖୁସି ଅଛି, କାହିଁକିନା ରଜରେ ତାର ସ୍ପେଶାଲ ଫେସ୍ର ମାନେ ସବୁବେଳେ ହସିଲା ହସିଲା ଥାଏ। ମୁଁ ସବୁବେଳେ ଗଲେ ଆଗେ ନୋଟିସ୍ କରେ ତା ଫେସ୍କୁ କି ସେ କେମିତି ହସୁଛି କି କ'ଣ, ସେଟା ମୁଁ ଫିଲ୍ କରିପାରେ ଆଉ ମୁଁ ଦେଖି ଜାଣିପାରେ ମଧ୍ୟ, ହଁ ସେ ହସୁଛି, କିଛି କରୁଛି। ତ ଯେମିତିକି ଆପଣମାନଙ୍କୁ କହିଥିଲି, ହଁ ମୋର ଟିକେ ଏବେ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି। ଏତେ ପ୍ରୋବ୍ଲେମ୍ ଚାଲିଛି, ଆପଣମାନଙ୍କୁ ଲାଗିବନି ମୋ ଫେସ୍ରୁ ଦେଖିଲେ। ଫିର୍ ବି ସେଇ ଭିତରେ ମୁଁ ଧୈର୍ଯ୍ୟ ଧରିଛି, ଧୈର୍ଯ୍ୟ ଧରିଛି। ମାନେ ଏତେ ଧୈର୍ଯ୍ୟ ଶକ୍ତି ମୋର କେଉଁଠୁ ଆସିଲା ମୁଁ ବୁଝିପାରିନି। ମୋର କିଛି ବି ଟିକେ ପ୍ରୋବ୍ଲେମ୍ ହେଇଗଲା, ଭାରି ବ୍ୟସ୍ତ ହେଇପଡ଼େ। ବାକି ଧୈର୍ଯ୍ୟ ଧରିଛି। ଆଶା କରୁଛି କି ଯେତିକି ଦିନ ଯେ ମୋତେ ଏଇସବୁ କଷ୍ଟ ପାଇବାର ଅଛି, ଯେମିତି ନା ଗୋଟେ ଲୋକ ମୃତ୍ୟୁକୁ ପାଖରୁ ଦେଖିଲେ ତାର ଫିଲିଙ୍ଗସ୍ ଯେଉଁ ପ୍ରକାର ଥାଏ ସେଇଭଳିଆ, କାହିଁକିନା ମୋର ପ୍ରୋବ୍ଲେମ୍ ଗୁଡ଼ା ସେଇ ଟାଇପ୍ର ଏତେ ହାର୍ମଫୁଲ୍ ଅଛି କି ମୁଁ ଜାଣୁଛି ମୋର ଏଇସବୁ ପ୍ରୋବ୍ଲେମ୍ ଅଛି। ଫିର୍ ବି ମୋତେ କୁହାଯାଇଛି କି ମୁଁ ମୋ ଠାକୁରଙ୍କର ଯେତିକି ବି ଭକ୍ତି କରୁଥିଲି, ତାକୁ ମୋତେ ଆହୁରି ସେ ଭକ୍ତିକି ବଢ଼ାଇବା ପାଇଁ ପଡ଼ିବ, ସେଇ ସବୁ ଅସୁବିଧାରୁ ମୋର ପୁରା ଫ୍ୟାମିଲିକୁ ରକ୍ଷା କରିବା ପାଇଁ, କାହିଁକିନା ଠାକୁରଙ୍କ ବିନା ମୁଁ ତ ମଣିଷଟି କ'ଣ କରିବି। ତ ଏମିତି ହେଇକି ଚାଲିଛି। ବାକି ଯେମିତି ସମସ୍ତଙ୍କର ଥାଏ ଲାଇଫ୍ର ଅପ୍ ଆଣ୍ଡ ଡାଉନ୍, ଯେମିତି ଗ୍ରହମାନଙ୍କର ଉତ୍ଥାନ ପତନ ଥାଏ, ଉଠା ପକା ଥାଏ, ଡାଉନ୍ ଥାଏ, ପୁଣି ଉଚ୍ଚା ହେଇଯାଏ, ତ ସେମିତି ଲାଇଫ୍ରେ ମୋର ଚାଲିଛି। ଆଉ ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ କ୍ଲିଅର୍ ସେୟାର କରିନି, ଯେଉଁଟାକି ମୋ ପାଖରେ ପୁରା ମୋତେ ସେ ଆଷ୍ଟ୍ରୋଲୋଜର ଲେଖିକି ଦେଇଥିଲେ, ତ ସେସବୁକୁ ଅଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ତାକି ଆପଣମାନଙ୍କ ପାଖରେ ସେୟାର କଲେ ଆପଣମାନେ ବି ସେଇ ସମୟରେ କେମିତି ନିଜକୁ ଧୈର୍ଯ୍ୟ ଧରିବେ, ତ ସେଇଟା ଆପଣମାନେ ଜାଣିପାରିବେ। ତ ଏମିତି ସବୁ ଜିନିଷ ଆଜିର ଦିନଟି ଏମିତି ଏମିତି କଟିଗଲା। ଆଉ କ'ଣ ଆପଣମାନଙ୍କୁ କହିବି? ଆପଣମାନଙ୍କର ଭଲ ପାଇବା ମୋତେ ଲାଗୁଛି କି ହଁ, ଯେମିତିକି ବହୁତ ଜଣ ଅଛନ୍ତି ମୋତେ ଅବିକା କମେଣ୍ଟ ମାରନ୍ତି, ଭ୍ୟୁଜ୍ କମ୍ ହେଉଛି, ଇଏ ହେଉଛି। ତ ମୁଁ କ'ଣ କରିପାରିବି ଯେତେବେଳେ ମୋ ଲକ୍ ମୋ ସାଥ ଏବେ ଦେଇନି, ମୋ ଲକ୍ ମୋର ଏବେ ପ୍ରୋବ୍ଲେମ୍ ଚାଲିଛି, ତ ନିହାତି ଭ୍ୟୁଜ୍ କିଛି କମ୍ ଯିବ କ'ଣ, ମୋତେ ବେଳେ ବେଳେ ଖାଇବାକୁ ବି ମିଳିବନି, ସେଇଟା ବି ହେଇପାରେ। କାହିଁକିନା ମୋତେ ସେ ଆଷ୍ଟ୍ରୋଲୋଜର କହିଲେ, ଅବିକା ଯେଉଁ ପରିସ୍ଥିତି, ତୁମେ ଯଦି ସେତିକି ଠାକୁରଙ୍କ ଶରଣାଗତ ନଥାନ୍ତ ବା ଠାକୁରଙ୍କୁ ସେତିକି ଭକ୍ତି ନ କରୁଥାନ୍ତ, ଇଭେନ୍ ତୁମକୁ ଏମିତି ପରିସ୍ଥିତି ହେଇଥାନ୍ତା କି ତୁମେ ଭାବିଥାନ୍ତ କି ଲାଇଫ୍ର ସବୁ କିଛି ଏଠି ଏଣ୍ଡ ହେଇଗଲା। ଯେହେତୁ ତୁମେ ଠାକୁରଙ୍କର ସବୁ ଜିନିଷ କରୁଛ, ତ ସେଥିପାଇଁକା ସବୁ ଗୋଟେ ବାଲାନ୍ସ ହେଇକି ଚାଲିଛି। କାହିଁକିନା ଯେତେବେଳେ ଗ୍ରହ କିଛି ବି ଖରାପ ପଡ଼ିଯିବ ନା, ତ ସେତେବେଳେ ଆପଣ କିଛି ବି କରନ୍ତୁ, ସେସବୁ ବୃଥା ଯିବ। କେବଳ ଠାକୁରଙ୍କ ପୂଜା ଅର୍ଚ୍ଚନା ଆଉ ନିଜ ମନର ଭକ୍ତି ସହିତ। ଆପଣମାନେ ଜାଣିଛନ୍ତି, ମୁଁ ସୁଖରେ ଥିଲେ ବି ଭଗବାନଙ୍କୁ ଡାକେ, ମୁଁ ଦୁଃଖରେ ଥିଲେ ବି ଭଗବାନଙ୍କୁ ଡାକେ। ବାକି ସବୁ ମୋ ମା ରାମଚଣ୍ଡୀ ଉପରେ ଛାଡ଼ି ଦେଇଛି, ସେ ଯାହା କରିବ। ଆଉ ମୋର ବିଶ୍ୱାସ ଅଛି କି ସେ ମୋତେ କିଛି ହଇରାଣ କରିବନି। ବାକି ଯେଉଁଟା ମୋ ସହିତ ଘଟିବାର ଅଛି, ଯେଉଁଟା ମୋ ସହିତ ଘଟୁଛି, ସେଟା ତ ନିହାତି ଅଳ୍ପ ହଉ ବହୁତ ହଉ ମୋତେ ମୋ ସହିତ ଘଟିବ ହିଁ ଘଟିବ। ତେଣୁ ସେଠି ଭାବିକି ମୁଁ ଅଧୈର୍ଯ୍ୟ ବି ହେଉନି। ବେଳେବେଳେ ଯେତେବେଳେ ପୁରା ଡିପ୍ଲି ଚିନ୍ତା କରିଦେଉଛି, ମୋତେ ଟିକେ ଅଧୈର୍ଯ୍ୟ ଲାଗୁଛି କି କାହିଁକି ଏମିତି ହେଉଛି, କେବେ ଏସବୁ ଜିନିଷ ସର୍ଟ ଆଉଟ୍ ହେବ। ପୁଣି ଆପେ ଆପେ ମନ ଭିତରୁ ଆସୁଛି, କେହି ଜଣେ ମୋତେ ଆଶ୍ୱାସନା ଦେଉଛନ୍ତି, ବ୍ୟସ୍ତ ହୁଅନା, ସବୁ ଠିକ୍ ହେଇଯିବ। ଏମିତି ହେଇକି ଅଛି। ବାକି ମୋ ଫ୍ୟାମିଲି ସବୁ ଖୁସି ଅଛନ୍ତି। ମୋ ଫ୍ୟାମିଲି ଏସବୁ ଜିନିଷ କିଛି ଫେସ୍ କରିପାରୁନାହାନ୍ତି ବାବୁ। ତ ମୋ ଫ୍ୟାମିଲି ଏସବୁ ଜିନିଷ କିଛି ଫିଲ୍ କରିପାରୁନାହାନ୍ତି, ସେମାନେ କ'ଣ ଜାଣିବେ? ବାକି ସେଇ ସବୁ ଜିନିଷଟା ମୋତେ ଏକୁଟିଆ ଫିଲ୍ ହେଉଛି। ମୁଁ ବି ସେମାନଙ୍କ ଆଗରେ ଏତେ ସବୁ କିଛି ସେୟାର କରୁନି। ଯେତେବେଳେ କିଛି ମୋ ମୁଡ୍ ଅଫ୍ ରହୁଛି, ରଶ୍ମିତା କହୁଛି, ନାନୀ କ'ଣ ହେଇଛି କି? ମୁଁ କହିଲି ନାଇଁ, କିଛି ନାହିଁ। ମୁଁ ମୋର ଆପେ ଭାବିକି ସ୍ୟାଡ଼ ହେଇଯାଏ କି ଏଇ ପ୍ରୋବ୍ଲେମଟା କେମିତି ସର୍ଟ ଆଉଟ୍ କରିବି, ଏଇଟା କେମିତି ହେବ, କ'ଣ ହେବ। ଭାଇନା ଜାଣନ୍ତି, ମୁଁ ଜାଣେ। ଆଉ ସେଇ ସବୁ ଜିନିଷ ମୁଁ କାହାକୁ ଏତେ କାହାକୁ ସେୟାର କରେନି। ରଶ୍ମିତାକୁ ତ ଜମା ବି ସେୟାର କରେନି। ଯେତେବେଳେ ସେ ଦେଖେ ମୋ ଫେସ୍ କିଛି ଦୁଃଖ ଅଛି, ନାନୀ କିଛି ଅସୁବିଧା ହେଇଯାଇଛି କି, ଆଉ ପ୍ରୋବ୍ଲେମ୍ ହେଇଛି, କହୁନ କ'ଣ ହେଇଛି? ମୁଁ କହେ ନା, କିଛି ନା, ଏମିତି। କାହିଁକିନା ମୁଁ ଜାଣିଛି ମନ ଦୁଃଖ କଲା ମାନେ ସେ କାଳେ ମନ ଦୁଃଖ କରିବ, କାହିଁକି ମନ ଦୁଃଖ କରିବ? ବାକି ଯେହେତୁ ମୁଁ ଚାହୁଁଛି ଭଗବାନ ସେତିକି କଷ୍ଟ ଦେଇକି ମୋର ଧୈର୍ଯ୍ୟ ଶକ୍ତି ପରୀକ୍ଷା ନେଉଛନ୍ତି, ପରୀକ୍ଷା ନିଅନ୍ତୁ, କିଛି ଅସୁବିଧା ନାହିଁ। ପୁଣି ଥରେ ଆପଣମାନଙ୍କୁ ରଜ ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଏ କଥା ଗୁଡ଼ିକ ଆପଣଙ୍କୁ ମୋଟିଭେଟ୍ କରାଇବ, ଆପଣମାନଙ୍କ ଲାଇଫ୍ରେ ମଧ୍ୟ ଇଫେକ୍ଟ ପକାଇବ, ଆଉ ଆପଣମାନେ ମଧ୍ୟ ସେଇ ସବୁ ଜିନିଷକୁ ଆଗକୁ ନେବେ।
ତେଣୁ ଚାଲନ୍ତୁ, ଏ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ପୁଣି ଆପଣଙ୍କ ସହିତ କାଲି ରଜ ସଂକ୍ରାନ୍ତି ନିହାତି।